ଜୟ ଶ୍ରୀରାମ, ଶୁଭ ସକାଳ। ଆଜି ଆଉ ଏକ ପୋଲଟ୍ରି ଭିଡ଼ିଓରେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏ ଓଡ଼ିଆ ପୁଅ ବଳରାମର ସ୍ୱାଗତ। ଆଜି ଆସନ୍ତୁ ଦେଖିବା। ଆପଣ ଦେଖିଥିବେ ସୁଗୁନା, ଆଇବି, ଶାଲିମାର, ପ୍ରିମିୟମ। କିନ୍ତୁ ଆସନ୍ତୁ ଆଉ ଗୋଟେ କମ୍ପାନୀ। ଇଏ 30 ଦିନର ବାର୍ଡ଼। କମ୍ପାନୀ ନାଁ ହେଉଛି ଗୁରୁକୃପା। ବହୁତ ଭଲ ହେଇଛନ୍ତି। 30 ଦିନରେ ପ୍ରାୟ ଇଏ ଆଭରେଜ ମୋତେ ଲାଗୁଛି 1700 ଭଳିଆ ହେବେ। ଇଏ ଫାର୍ମଟି ଲମ୍ବା ହେଉଛି 280 ଫୁଟ। ଦେଖନ୍ତୁ, ଫାର୍ମଟି ଆଖି ପାଉନି। ୟା ଦେହରେ ବାର୍ଡ଼ ଅଛନ୍ତି ବର୍ତ୍ତମାନ 6, 5, 5500 ଅଛନ୍ତି। 280 ଫୁଟରେ 24 ଫୁଟ ଚଉଡ଼ା। ଦେଖନ୍ତୁ, ମୁଁ ଏ ଫାର୍ମ ଲାଷ୍ଟ ଯାକେ ଗଲା ଭିତରେ ବୋଧେ ମୋତେ ଅଧଘଣ୍ଟେ ଲାଗିଥିବ। ସବୁ ଯାକ ପାର୍ଟିସନରେ କୁକୁଡ଼ା ପୁରା ସାଇଜ୍ ଅଛନ୍ତି। ଇଏ ହେଉଛି ଗୁରୁକୃପା କମ୍ପାନୀର କୁକୁଡ଼ା, ବହୁତ ବଢ଼ିଆ ହେଇଛନ୍ତି। ଫାର୍ମର ଭାଇଙ୍କ ନାଁଟି ବର୍ତ୍ତମାନ ଫାର୍ମର ଭାଇ ଆସୁଛନ୍ତି, ତାଙ୍କଠୁ ବୁଝିବା କେଉଁ ଫାର୍ମ, ଭାଇଙ୍କ ନାଁ କ'ଣ। କୁକୁଡ଼ା ବର୍ତ୍ତମାନ ଫିନିସର ଦାନା ଖାଇବାକୁ ନାହାନ୍ତି, କିନ୍ତୁ ବର୍ତ୍ତମାନ ଉଠିଲା ଭଳିଆ ଓଜନ ହେଇଗଲେଣି। ଇଏ ବର୍ତ୍ତମାନ ଷ୍ଟାର୍ଟର ଦାନା ଚାଲିଛି, ଦାନା ସେକେଣ୍ଡଟା ଚାଲିଛି, ଥାର୍ଡ଼ ଦାନା ଏପର୍ଯ୍ୟନ୍ତ ଚାଲିନି। ଆଉ ସେ ଲାଷ୍ଟକୁ ଯାଇ ହେବନି, ମୁଁ ଏତିକିରୁ ଏଣ୍ଡ କରୁଛି, କାରଣ ଆହୁରି ବୋଧେ ରହିଲାଣି 100 ଫୁଟ। ଦେଖନ୍ତୁ, ଚାଲି ଚାଲି ମୋତେ ଗୋଡ଼ କ'ଣ ହେଇଗଲାଣି। ବର୍ତ୍ତମାନ ଏଇଠୁ ବୁଲିଯିବା। ବହୁତ ବଢ଼ିଆ ହେଇଛି। ଆଉ ପାଖରେ ଆହୁରି ଗୋଟେ ଫାର୍ମ ଅଛି, ଏଠି ଛୁଆ ପଡ଼ିଛି। ଏ ଭାଇଙ୍କର ଯୋଡ଼ାଏ ଫାର୍ମ, ବହୁତ ବଢ଼ିଆ ଲାଗୁଛି। ଆମେ ଆସିଥିଲୁ ଏଇଟା ଇସି ସେଟ୍ କରିବା ପାଇଁ ପ୍ରପୋଜାଲରେ। ଭାଇ ବର୍ତ୍ତମାନ ଆକୁ ଇସି କରିବେ। ଏ ଫାର୍ମଟି ହେଉଛି 9000, 7200 ସ୍କୋୟାର ଫୁଟ। ଆ ଦେହରେ ବର୍ତ୍ତମାନ କୁକୁଡ଼ା 5500 ଭଳିଆ ପଡ଼ୁଛି, କିନ୍ତୁ ଏଇଟା ଇସି ଯଦି କରାଯାଏ, ଆ ଦେହରୁ 8,500ରୁ 9000 ଛୁଆ ପଡ଼ିବ। ତ ଆମେ ଆସିଛୁ ଭାଇଙ୍କ ପାଖକୁ। ଭାଇ ବର୍ତ୍ତମାନ ଆକୁ ଇସି କରିବା ପାଇଁ ଆଗ୍ରହୀ। ତ ଆମେ ଭାଇଙ୍କ ଠାରୁ ବୁଝିବା। ଭାଇ ଆସୁଛନ୍ତି ବର୍ତ୍ତମାନ। ଇସି କଲେ ଆ ଦେହରେ ଏତିକି କୁକୁଡ଼ାରେ, ଆ ଦେହରେ ଯେଉଁ 5500 କୁକୁଡ଼ା ରହୁଛନ୍ତି, ଇସି ଯଦି କରାଯାଏ ଆ ଦେହରେ 9000 କୁକୁଡ଼ା ଜାଗା ହେବେ, କାରଣ 0.8ରେ ଗୋଟେ କୁକୁଡ଼ା ରହିବେ। ବର୍ତ୍ତମାନ 1.4ରେ କୁକୁଡ଼ା ଛଡ଼ାଯାଉଛି, ସେଥିସକାଶେ କମ୍ ରହୁଛନ୍ତି। ତ ଆସ୍ତେ ଆସ୍ତେ ଲୋକ ସବୁ ଇସିକି ଆପଣେଇଲେଣି, କାରଣ ଆଉ ବର୍ଷେ 2 ବର୍ଷ ଭିତରେ ସମସ୍ତେ ଇସି କରିବାକୁ ହିଁ ବାଧ୍ୟ ହେବେ। କାରଣ ଏ ଯେଉଁ ଭଳିଆ ସବୁ ସଂସ୍ଥା ବାହାରିଲେଣି, ଟିକେ ଟିକେ କ'ଣ ହେଲେ ଗାଁ ଗଣ୍ଡାରେ କଳି କଜିଆ କରି ହେ ଫାର୍ମ ଗନ୍ଧ ହେଉଛି, ଇଏ ହେଉଛି, ସିଏ ହେଉଛି କହିକି ଯେଉଁ ଭଳିଆ ପରିସ୍ଥିତି କରୁଛନ୍ତି, ତ ବାଧ୍ୟ ହେଇକି ସମସ୍ତେ ଇସି କରିବାଟା ଥୟ। ଆସନ୍ତୁ, ବର୍ତ୍ତମାନ ଫାର୍ମର ଭାଇ ଆସିଲେଣି, ତାଙ୍କଠାରୁ ବୁଝିବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା।
ଆପଣଙ୍କ ଗାଁ ନାଁ କ'ଣ?
ସାତକଣିଆ ବେହେରା ସାହି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଫାର୍ମ କଲେଣି?
ହଁ, 8 ବର୍ଷ ହେଇଯିବ।
କେତେ ଛୁଆ ପକାନ୍ତି ୟା ଦେହରେ?
ଏଇ 5000, 4800।
ଆଚ୍ଛା, ଆପଣ ଗୋଟେ ବ୍ୟାଚ୍ରେ କେତେ ଟଙ୍କା ପାଆନ୍ତି?
ଯାହାହେଲେ ଲକ୍ଷେ ଟଙ୍କା ପ୍ଲସ୍ ଆଉ।
ଲକ୍ଷେ ପ୍ଲସ୍। ଆପଣ ପ୍ରଥମରୁ କେଉଁ କମ୍ପାନୀରେ ଥିଲେ ନା ଏ ଗୋଟିଏ କମ୍ପାନୀ ପ୍ରଥମ?
ଗୋଟିଏ କମ୍ପାନୀ, ଗୁରୁକୃପା।
ଏଇ ଗୁରୁକୃପା ପ୍ରଥମରୁ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁ ବ୍ୟାଚ୍ ଲସ୍ କରିନାହାନ୍ତି?
ନାଇଁ, ହେଇଛି, ପ୍ରଥମରୁ ଟିକେ ହେଇଛି, ଏବେ ଠିକ୍ ଠାକ୍ ଚାଲିଛି ଆଉ।
ଆଚ୍ଛା, ପଇସା ଠିକ୍ ଠାକ୍ ମିଳୁଛି?
ଆଜ୍ଞା।
ଆଚ୍ଛା, ଆପଣ ଏଇ ଫାର୍ମରେ ଡିପେଣ୍ଡ ନା ଆଉ ଆପଣଙ୍କର କ'ଣ ବିଜନେସ୍ ଅଛି?
ଆମର ଚାଷ ଅଛି, ଗାଈ ବି ଅଛନ୍ତି।
କେତେଟା ଗାଈ ଅଛି?
ଗାଈ ଏବେ ଚାରିଟା ଖଣ୍ଡେ ଅଛନ୍ତି।
ଗାଈରେ ଲାଭ ହେଉଛି?
ଚାଲିଛି, ବେହେରାର ଆମର ସେମିତି ଚାଲିଛି।
ଆଚ୍ଛା, ଗାଈ କ'ଣ କ୍ଷୀର କ'ଣ କେମିତି ବେପାରୀ ନେଉଛନ୍ତି ନା ତମେ ଛେନା କାଟି ବିକ?
କ୍ଷୀର ବେପାରୀ ନେଇଯାଉଛନ୍ତି। ଆଉ ଛେନା ଦେଇ ହେଉନି କରିକି, ବେପାରୀ ନେଇଯାଉଛନ୍ତି।
ତାମାନେ ଗାଈ ବି ଗୋଟେ କୁକୁଡ଼ା ଭଳି ଲାଭଜନକ ଫସଲ ମୁଁ ଜାଣିବାରେ।
ଆଜ୍ଞା।
ଆଚ୍ଛା, ଆପଣ ଗାଈରେ କେବେ ଲସ୍ କରିନାହାନ୍ତି?
ନାଇଁ, ଗାଈ ତ ଆମର ବେହେରା ଘର ଅଛନ୍ତି, ଆଗରୁ ସବୁବେଳେ ଦୁଇ ଚାରିଟା ଗାଈ ରହୁଛନ୍ତି।
ଆଚ୍ଛା, ଗୋଟେ କୁକୁଡ଼ା ମରିଗଲେ ଆପଣ ଫୋପାଡ଼ି ଦେଉଛନ୍ତି, ଯଦି ଗୋଟେ ଗାଈ ମରିଗଲେ ଆପଣ କ'ଣ କରୁଥିବେ? କ'ଣ ତ ମୁଣ୍ଡ କାମ କରୁନଥିବ ନା ଗାଈ କେବେ ମରିନାହାନ୍ତି?
ନାଇଁ, ମରିଛନ୍ତି ନା, ମରିଛନ୍ତି। ଆମର ଥାଇଲେରିଆ ଗୋଟେ ହୁଏ।
ହଁ ହଁ
ତ ସେଥିରେ ବି ଗାଈ ମରିଛନ୍ତି।
ଗାଈ ମରି ଯୋଉ ଗାଈ ତାର ଇନ୍ସୁରାନ୍ସ ନଥାଏ?
ହଁ, ଇନ୍ସୁରାନ୍ସ କରିଥିଲୁ, ଥରେ ପାଇଥିଲୁ, କରିଥିଲୁ। ଏବେ ବି ଅଛନ୍ତି ଏ ଯୋଉ ଗାଈ, ଆଙ୍କର ବି ଅଛି ହଁ।
ଏବେ ଯେତେଟା ଗାଈ ଅଛି ଇନ୍ସୁରାନ୍ସ ସମସ୍ତ? ଆଚ୍ଛା, ହଁ, ହଉ, ଠିକ୍ ଅଛି।
ତ ବର୍ତ୍ତମାନ ଭାଇଙ୍କ ଠାରୁ ଶୁଣିଲେ, ବର୍ତ୍ତମାନ ଭାଇ ଖାଲି କୁକୁଡ଼ା କରନ୍ତିନି, ଚାଷ ବି, ଧାନ ଚାଷ କରନ୍ତି, ପନିପରିବା ଚାଷ କରନ୍ତି, ଗାଈ ବି ମଧ୍ୟ ରଖିଛନ୍ତି। ତ ଏଇଭଳିଆ ଚାଷୀ ଭାଇ ଯଦି ଆଉ କେଉଁଠି ଜୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଟାଇମ୍। ମୋ ସହିତ ଥାଆନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।